ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ, ଏକଥା ଆମେ କହୁନୁ, ଏକଥାକୁ ସତ ପ୍ରମାଣ କରି ଦେଖାଇଛି ବିଜ୍ଞାନ। କୁହାଯାଏ, ଜ୍ଞାନ ଓ କୌଶଳକୁ ଯଦି ସଠିକ ଭାବରେ ଉପଯୋଗ କରିହେବ, ସେତେବେଳେ ବିଜ୍ଞାନର ଚମତ୍କାରିତା ବିଷୟରେ ଜାଣିହେବ। ଠିକ୍ ସେହିପରି ଆଜିର ଦିନରେ ସବୁ ଅସମ୍ଭବ କଥାକୁ ସମ୍ଭବ କରି ଦେଖାଉଛି ବିଜ୍ଞାନ ଆଉ ଜ୍ଞାନ କୌଶଳ। ଯେମିତିକି ଏବେ ବିଜ୍ଞାନର ଚମତ୍କାରିତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଏବଂ ଅନେକ ଲୋକଙ୍କୁ ଚକିତ ମଧ୍ୟ କରିଦେଇଛି। କାରଣ ଏବେ ଏବେ ଗୋଟେ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି, ଏଣିକି ପିଲା ଜନ୍ମ କରିବେ ରୋବୋଟ। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ସ୍ପେନରେ ଭିଟ୍ରୋ ଫର୍ଟିଲାଇଜେସନ ପାଇଁ ରୋବୋଟର ସାହାଯ୍ୟ ନିଆଯାଇଛି। ରୋବୋଟ ସାହାଯ୍ୟରେ ଦୁଇଟି ପିଲାଙ୍କୁ ମଧ୍ୟ ଜନ୍ମ କରାଯାଇଥିବା ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସ୍ପେନରେ ଏକ ମେଡିକାଲ ସଂସ୍ଥା ରହିଛି, ଯାହାର ନାଁ ହେଉଛି ଓଭରଚର ଲାଇଫ୍। ସାଧାରଣ ଉପାୟରେ ଯେଉଁ ମା ବାପା ପିଲା ଜନ୍ମ କରିପାରୁନାହାନ୍ତି, ସେମାନେ ଏଠାକୁ ଆସି ରୋବୋଟର ସହାୟତାରେ ପିଲା ଜନ୍ମ କରୁଛନ୍ତି। ଏବଂ ପରୀକ୍ଷା ଆକାରରେ ଜଣେ ମହିଳା ରୋବୋଟର ସହାୟତା ନେଇ ଦୁଇ ପିଲାଙ୍କୁ ଜନ୍ମ ଦେଇଛନ୍ତି, ଆଉ ତାଙ୍କର ଦୁଇଟି ଯାକ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଏହି ପରୀକ୍ଷା କରିବା ପାଇଁ ପୂର୍ବରୁ 12 ଥର ଅଭ୍ୟାସ କରାଯାଇଥାଏ। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.